ଖରାପ ସ୍ୱପ୍ନଟେ ଦେଖିଲି। କିଏ ଗୋଟେ ବହୁତ ଉଞ୍ଚାରୁ ମତେ ଧକ୍କା ମାରିଲା।
ଛୋଟବେଳେ ହସ ଖୁସିରେ ବିତାଇଥିବା ସମୟଗୁଡ଼ିକ ଯେତେବେଳେ ସ୍ମୃତି ପାଲଟିଯାଏ, ସେତେବେଳେ ହୃଦୟରେ ଯେଉଁ ଅକୁହା ଯନ୍ତ୍ରଣା ହୁଏ, ତାହା କେବଳ ସେ ହିଁ ବୁଝିପାରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଫଟୋଚିତ୍ର ଗୁଡ଼ିକ ହେଉଛି ଅକ୍ଳାନ୍ତର ଆଲବମ୍। ହଁ ଦର୍ଶକ ବନ୍ଧୁ, ଅକ୍ଳାନ୍ତର ଆଲବମ୍ରେ ଏମିତି ଅନେକ ଗୁଡ଼ିଏ ଫଟୋ ଅଛି, ଯେଉଁ ଫଟୋରେ ସେ ବଡ଼ ଭାଇ ଅମ୍ଳାନଙ୍କ ସହ ଗାଧଉଛନ୍ତି, ଯେଉଁ ଫଟୋରେ ବାପାଙ୍କ ସହ ସେ ସୁଟିଂ ସେଟ୍ରେ ବୁଲୁଛନ୍ତି, ଯେଉଁ ଫଟୋରେ ବାପାଙ୍କ ସହ ସେ ଗେଲ ହେଉଛନ୍ତି, ଯେଉଁ ଫଟୋରେ ସେ ପୁରା ଡଉଲ ଡାଉଲ ଗୁଦୁଲୁ ଗାଦଲ ଦେଖାହେଉଛନ୍ତି। ଆଜିର ବଡ଼ ଅକ୍ଳାନ୍ତ ଆଉ ସେଦିନର କୁନି ଅକ୍ଳାନ୍ତ ଭିତରେ କିଛି ବି ଫରକ ନାହିଁ। ଆପଣ ଦେଖୁଥିବା ଏହି ପୁରୁଣା ଆଲବମ୍ର ଫଟୋଗୁଡ଼ିକ ଅବିକଳ ଅକ୍ଳାନ୍ତ ଭଳି, ଅକ୍ଳାନ୍ତ ଭଳି ନୁହଁ, ଇଏ ହିଁ ଅକ୍ଳାନ୍ତ। କେତେବେଳେ ବାପାଙ୍କ ଠାରୁ ଫୋନ୍ ଛଡ଼ାଇ ନେଇ କଥା ହେଉଛି ଅକ୍ଳାନ୍ତ, ତ ଆଉ କେତେବେଳେ ଦୁଇ ଭାଇ ମିଶି ଗାଧଉଛନ୍ତି। ଏମିତି କିଛି ଫଟୋଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯେଉଁ ଫଟୋଗୁଡ଼ିକୁ ଦେଖି ଏବେ ଅମ୍ଳାନ ଭାଙ୍ଗି ପଡ଼ୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ପୁରୁଣା କେତେ ଗୁଡ଼ିଏ ଫଟୋ ଆଖିରେ ଲୁହ ଭରିବା ପାଇଁ ଯଥେଷ୍ଟ, କାରଣ ଏ ପୁରୁଣା ଫଟୋଗୁଡ଼ିକ ଆଜି ସ୍ମୃତି ହୋଇ ଆଖିରୁ ଲୁହ କାଢ଼ି ଦେଉଛି। ଏ ପୁରୁଣା ଫଟୋଗୁଡ଼ିକ ସ୍ମୃତି ହୋଇ ଛାତିର ଅକୁହା ବେଦନାକୁ ଚାପି ରଖୁଛି। ଦର୍ଶକ ବନ୍ଧୁ, ଜନ୍ମ ଥିଲେ ମୃତ୍ୟୁ ଥାଏ, କିନ୍ତୁ ମୃତ୍ୟୁର ବି ଗୋଟେ ବୟସ ଥାଏ। ଅମ୍ଳାନ ହରାଇଥିବା ମା, ବାପା, ଭାଇ କାହାର ବୟସ ହୋଇଥିଲା ଦୁନିଆ ଛାଡ଼ିଯିବା ପାଇଁ? ନା ମାର, ନା ବାପାର, ନା ଭାଇର। କିନ୍ତୁ ଏଭଳି ଏକ ଦୁଃଖଦ ସମୟରେ ଅତୀତରେ ଖୁସିରେ ବିତେଇଥିବା ମୁହୂର୍ତ୍ତଗୁଡ଼ିକ ଯେତେବେଳେ ସ୍ମୃତି ପାଲଟିଯାଏ, ଅତୀତର ଖୁସିର ମୁହୂର୍ତ୍ତଗୁଡ଼ିକ ଯେତେବେଳେ ସ୍ମୃତି ହୋଇ କାଚ କାଠ ହୋଇ କାନ୍ଥରେ ଝୁଲି ପଡ଼େ, ସେତେବେଳେ ଅକୁହା ବେଦନା ଗୁଡ଼ିକ ହୃଦୟକୁ ଆନ୍ଦୋଳିତ କରେ। ଯେତେ ରାଣ ନିୟମ ଦେଇ ଏ ଲୁହକୁ ଅଟକାଇବାକୁ ଚେଷ୍ଟା କଲେ ବି ଏ ଲୁହ ଗୁଡ଼ିକ ଆପେ ଆପେ ଗଡ଼ି ଆସେ, କାରଣ ଖୁସି ଗୁଡ଼ିକ ଏବେ ସ୍ମୃତି ପାଲଟି ଯାଇଛି। ଆଉ ଯେତେବେଳେ ସାନ ଭାଇଟା ଚାଲିଯାଇଛି, ଏ ପୁରୁଣା ମୁହୂର୍ତ୍ତ ଗୁଡ଼ିକ ଆଖି ଆଗରେ ଜଳ ଜଳ ହୋଇ ଲାଚି ଉଠୁଛି। ଆଉ ପୁରୁଣା ଆଲବମର ଗୋଟିଏ ପରେ ଗୋଟିଏ ପୃଷ୍ଠାକୁ ଓଲଟାଇ ଅଭିନେତା ଅମ୍ଳାନ ଆଖିରୁ ଲୁହ ଝରାଉଛନ୍ତି। Bureau report, Odisha Bhaskar.